ନମସ୍କାର, ମୁଁ ଅଞ୍ଜଳି, ରିଏଲି ଆମିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରିବି ପୁରୀ ଦହି ଆଳୁ ତରକାରୀ। ଆସନ୍ତୁ ଦେଖିବା। ଏବେ ଆମେ ପୁରୀ ପାଇଁ ଅଟା ପ୍ରିପେୟାର କରିବା। ନେଇଛି ମୁଁ 1 କପ୍ ଅଟା, ଅଧା କପ୍ ମଇଦା। ଅଟାକୁ ଆମେ ଭଲ ଭାବରେ ଚାଲୁଣିରେ ଚଲେଇଦେବା। ଅଟା ଆଉ ଅଧା କପ୍ ମଇଦା। ଅଟାରେ ଦେଉଛି ଲୁଣ ଆଉ 1 ଚାମଚ ରିଫାଇନ୍ ତେଲ। ତାକୁ ଆମେ ଭଲକି ମିଶାଇବା। ତେଲ ଲୁଣକୁ ମୁଁ ଅଟା ଆଉ ମଇଦା ସହିତ ଭଲରେ ମିଶାଇ ଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଭଲ ଭାବରେ ଦଳି ନେବା। ବେଶୀ ନରମ ଅଟା ହେବନି କି ବହୁତ ଟାଇଟ୍ ବି ହେବନି। ତାକୁ ଭଲ ଭାବରେ ଚକୁଟି ଅଧା ଘଣ୍ଟା ଘୋଡ଼େଇ ରଖିଦେବା। ଏବେ ଆମର ଅଟା ଚକଟା ହେଇଯାଇଛି। ଦେଖନ୍ତୁ, ଅଟା ବେଶୀ ନରମ ନାହିଁ କି ବେଶୀ ଶକ୍ତ ବି ନାହିଁ। ଯଦି ଆମେ ବହୁତ ଟାଣ ଚକଟିବା, ତେବେ ପୁରୀ ଭଲ ହେବନି କି ବହୁତ ନରମ ଚକଟିଲେ ସେ ତେଲ ପିଇଯିବ। ତେଣୁ ଏବେ ତାକୁ ଆମେ ଅଧା ଘଣ୍ଟା ଘୋଡ଼େଇକି ରଖିଦେବା। ଏବେ ଦହି ଆଳୁ ତରକାରୀ ପାଇଁ ଆଳୁ ନେଇଛି 6 ଖଣ୍ଡ ସିଝା ଆଳୁ। ତାକୁ ମୁଁ ସ୍କୋୟାର ସାଇଜ୍ର କାଟୁଛି। ଆଉ ଗୋଟେ ଆଳୁକୁ ଆମେ ଟିକେ ଏମିତି ଚକଟି ଦେବା, ହେଲେ ଝୋଳ ଆମର ବହଳ ହେବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସାଉଛି। ସେଥିରେ 2 ଚାମଚ ଘିଅ, ଗରମ ହେଇଗଲାଣି। ଗ୍ୟାସକୁ ସିମ୍ କରିକି 2ଟା ଶୁଖା ଲଙ୍କା, ତେଜପତ୍ର ଗୋଟେ ଆଉ ମେଥି ଦାନା, ଜିରା ପକେଇକି ତାକୁ ଅଳ୍ପ ସମୟ ଭାଜିକି ତା ଦେହରେ ଆଳୁ ଦେବି। ଗ୍ୟାସ୍ ଅନ୍ କଲି। ସେଥିରେ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲକି କଷି ନେବି। ଲଙ୍କା ଗୁଣ୍ଡ ଦେଉଛି। ଏଥିରେ ପିଆଜ ରସୁଣ କିଛି ପଡ଼ିନଥିବାରୁ ଏହା ଉପାସ ବାରରେ ମଧ୍ୟ ଆପଣମାନେ ଖାଇପାରିବେ। ଏଇ ରେସିପିଟି ହେଉଛି ମୋ ମାଆଙ୍କର, ମୋ ମାଆଙ୍କଠୁ ଶିଖିଥିଲି। ଏବେ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଭଜା ଭଜା ହେଇଗଲାଣି। ଏଥିରେ ମୁଁ ପାଣି ଦେଉଛି। ଆପଣ ଯେଉଁ ଅନୁସାରେ ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଏଇ ତରକାରୀଟିରେ ବହୁତ କମ୍ ଘିଅ ଲାଗିଥାଏ, ମସଲା ସେମିତି କିଛି ବି ନାହିଁ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଦେଖନ୍ତୁ ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି ଆଉ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏବେ ମୁଁ ଅଟାକୁ ଖୋଲୁଛି। ଅଧା ଘଣ୍ଟା ହେଇଗଲାଣି। ତାକୁ ଭଲ ଭାବରେ ଆଉଥରେ ଚକଟି ଦେବା। ଚକଟି ଦେଲା ପରେ ଛୋଟ ଛୋଟ ଗୁଳା ବାହାର କରିବା। ତରକାରୀ ଆମର ଏବେ ଟିକେ ଥଣ୍ଡା ହେଇଗଲାଣି। ସେଥିରେ ମୁଁ ଦେଉଛି 3 ଚାମଚ ଦହି। ଆପଣଙ୍କୁ ଯଦି ଖଟା ଦହି ପସନ୍ଦ ଥିବ, ତରକାରୀ ଖଟା ଲାଗିବ, ତେବେ ଆପଣ ଖଟା ଦହି ଦେଇପାରିବେ। ମୁଁ ଫ୍ରେଶ୍ ଦହି ଦେଇଛି। ଗରମ ଥିବା ଅବସ୍ଥାରେ ଦହି ଦେଲେ ଦହି ଫାଟିଯିବ। ତେଣୁ ତାପରେ ମୁଁ ଦେଉଛି ଭଜା ଜିରା ଲଙ୍କା ଗୁଣ୍ଡ। ଆମର ପ୍ରସ୍ତୁତ ହେଇଗଲା ଦହି ଆଳୁ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗ୍ୟାସ୍ ଅନ୍ କରି ତେଲ ବସାଉଛି ଆଉ ଏପଟେ ମୁଁ ପୁରୀ ବେଲି ନେଉଛି। ତା ଭିତରେ ତେଲ ଗରମ ହେଇଯିବ। ଦେଖନ୍ତୁ, ପୁରୀକୁ ବେଶୀ ମୋଟା ବେଲିବେନି କି ବେଶୀ ପତଳା ବେଲିବେନି। ଦେଖନ୍ତୁ, ଏଇ ସାଇଜ୍ର ବେଲିବେ। ମୁଁ ଆଉ ଗୋଟେ ପୁରୀ ବେଲିକି ଦେଖାଉଛି। ହାଲକା ମଇଦାରେ ତାକୁ ଦେଲି। ତେଲରେ ବେଲିଲେ ପୁରୀ ସାଇଜ୍ ଭଲ ଭାବରେ ଆସେନି, ଭଲ ଗୋଲ ହୁଏନି। ତେଣୁ ଅଳ୍ପ ମଇଦା ଦେଇକି ତାକୁ ବେଲୁଛି। ଦେଖନ୍ତୁ, ଏଇ ସାଇଜ୍ର ପୁରୀ ବେଲା ହେବ। ପୁରୀ ପାଇଁ ସବୁବେଳେ ଗରମ ତେଲ ଦରକାର। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ଗୋଟେ ପୁରୀ ଦେଉଛି। ତାକୁ ହାଲକା ହାଲକା ଏମିତି ଚାପିଦେଲେ ସିଏ ପୁରୀ ଉପରକୁ ଫୁଲି ଉଠିବ। ଦେଖନ୍ତୁ, ତାପରେ ତାକୁ ହାଲକା କି ଉଲଟେଇ ଦେବେ। ଦେଖୁଥିବେ, ପୁରୀ ପୁରା ଫୁଲି ଯାଇଛି। ଗ୍ୟାସ୍ ମୁଁ ଅନ୍ରେ ରଖିଛି। ଦେଖନ୍ତୁ, ଟୁମ୍ ଟୁମ୍ ପୁରୀ ରେଡ଼ି। ମୁଁ ଆଉ ଗୋଟେ ଛାଣିକି ଦେଖାଉଛି। ଗ୍ୟାସ୍ ଅନ୍ କରିକି ରଖିବେ, ତାକୁ ହାଲକା ହାଲକା ଦାବି ଦେବେ। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲିଗଲା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପୁରୀ ଦହି ଆଳୁ ତରକାରୀ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ରହୁଛି, ଧନ୍ୟବାଦ।